ରାଜ୍ୟସଭା ସାଂସଦଙ୍କ ଦ୍ୱାରା ଶ୍ରମିକ ଭବନ ଭୂମିପୂଜନ ଓ ଜୟ ମା ପାଟଣେଶ୍ୱରୀ କଲେଜ ପରିଦର୍ଶନ। ପାଟନାଗଡ଼ ଗଡ଼ ଭିତରେ ବିଶ୍ୱକର୍ମା ମନ୍ଦିର ନିକଟରେ ରାଜ୍ୟସଭା ସାଂସଦ ପାଣ୍ଠିରୁ ଶ୍ରମିକ ଭବନ ପାଇଁ ଭୂମିପୂଜନ କରିଛନ୍ତି। ଭୂମିପୂଜନ ସମୟରେ ମିସ୍ତ୍ରୀ ବଢ଼େଇ ସଂଘର ସଭାପତି ସୁନୀଲ ଗୋଏଲ, ସମ୍ପାଦକ ଚନ୍ଦ୍ର ଶବର ପ୍ରମୁଖ ଉପସ୍ଥିତ ଥିଲେ। ପରେ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପାଞ୍ଚଠାରେ ଥିବା ଜୟ ମା ପାଟଣେଶ୍ୱରୀ ମହାବିଦ୍ୟାଳୟକୁ ପରିଦର୍ଶନ କରିଥିଲେ। ସାଂସଦ ଶ୍ରୀ ବିଶିଙ୍କୁ ଛାତ୍ରଛାତ୍ରୀ ଓ କଲେଜର କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କଲେଜର ଅସୁବିଧା, ଇ ଲାଇବ୍ରେରୀ, ଛାତ୍ରୀନିବାସ, ଛାତ୍ରାବାସ ସମସ୍ୟାର ସମାଧାନ କରିବାକୁ ଲିଖିତ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଦର୍ଶନ ସମୟରେ କଲେଜର ପ୍ରତିଷ୍ଠାତା ଉପସ୍ଥିତ ଥିଲେ। Bureau report, J News 26।